ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new vlog. ଆଜି ହେଉଛି ନେକ୍ସଟ ଡେ, ତ ସେକେଣ୍ଡ ଭିଡ଼ିଓ ଆଜି। ତ ଫାଷ୍ଟ ଭିଡ଼ିଓ ତ ଆପଣମାନେ ଦେଖିଥିବେ ଯେ ବାହାରେ ବନେଇଥିଲି। ତ ବାହାରେ ବନେଇବା ଦୁଇ ତିନିଟା କାରଣ ଥିଲା। କାରଣ ଏଇଆ ଯେ ତ ମେସିନ୍ ଚାଲୁଥିଲା ସେଦିନ, କମ୍ପାନୀ ଚାଲୁଥିଲା, ତ ସାଉଣ୍ଡ ଜୋରସୋରରେ ହେଉଥିଲା, ତ ସେଥିପାଇଁ ରୁମ୍ରେ ବନେଇ ପାଇଲିନି, ସେଥିପାଇଁ ବାହାରେ ବନେଇଲି। ତ ଆଉ ଗୋଟେ କାରଣ କ'ଣ ନା ପାଗ ପୁରା ବଢ଼ିଆ ଦେଇଥିଲା। ଆଜି ବି ପାଗ ଭଲ ଦେଇଛି, ଆଜି ଖରା ବି ନାହିଁ, ଏମିତି ପାଗ ଭଲ ଦେଇଛି। ଆଜି ରୁମ୍ରେ ଏଇଥିପାଇଁ ବନଉଛେ କାହିଁକିନା ଆଜି କମ୍ପାନୀ ବନ୍ଦ ଅଛି। ତ ଆପଣମାନେ କହୁଥିବେ ଯେ କମ୍ପାନୀ ବନ୍ଦ ଅଛି, ସାଉଣ୍ଡ କେଉଁଠି ହେଉଛି? କଥା ଏଇଆ ଯେ କମ୍ପାନୀ ଆମର ଯେଉଁଦିନ ବନ୍ଦ ରହୁଛି, ତ ସେଇଦିନ ଲାଇନ୍ କଟୁଛି। ଲାଇନ୍ କଟିବାକୁ ହେଲେ ଏଠି ଏସ୍କୋଏବ୍ ଅଛି, ତ ଏସ୍କୋଏବ୍ ଚାଲୁ ରହୁଛି ସବୁବେଳେ, ତ ସେଇଥିପାଇଁ ଡିଜେ ଚାଲୁ ହେଇଛି। ଇଏ ହେଉଛି ପୁରୁଣା କାଳ ଡିଜେ, ସେଥିପାଇଁ ସାଉଣ୍ଡ ହେଉଛି ଜୋରସୋରରେ, ତ ଟିକେ ଇଗ୍ନୋର କରିବେ। ତ ମୁଁ ତ ଏବେ ରୁମ୍ରେ ଅଛି, ଡ୍ୟୁଟିରୁ ଆସିଲିଣି ହେରି, ମୋର ନାଇଟ୍ ଡ୍ୟୁଟି ଥିଲା। ତ ଏବେ ମାର୍କେଟ ଯିବା। ମାର୍କେଟ କ'ଣ ନା ପ୍ୟାଣ୍ଟ ସାର୍ଟ ପୁରା ସଫାସଫି ହେବ, କାଲିଠୁ ମୋର ଡେ ଡ୍ୟୁଟି ଅଛି। ତ ଏବେ ସର୍ଫ ସାବୁନ କିଛି ନାହିଁ, ଯିବା ମାର୍କେଟ, ସର୍ଫ ସାବୁନ ଆଣିବା। ତ ତାପରେ ଗାଧା ଫାଧା କରିବା, ସଫାସଫି କରିବା, ତାପରେ ଦେଖିବା ଦିନଯାକ ଯାହା ହେବ ଆପଣମାନେ ତ ଦେଖିବେ। ଆମ ସାଙ୍ଗ କହୁଥିଲା କୋଉଠି ଆଉ ଗୋଟେ ବୁଲିଯିବାକୁ। ମୁଁ ତାକୁ କହିଲି, ଦେଖ, ମୁଁ ଯେମିତି ଗୁଗୁଲରୁ ସର୍ଚ୍ଚ କରିକି ନେଇକି ଗଲି ଡ୍ୟାମ୍, ତ ସେଇଭଳିଆ ଯଦି ଜାଗା ଅଛି କହ ମୋତେ, ତ ମୁଁ ଯିବିନି, କାହିଁକିନା ଗୋଟେ ଥର ଯାଇକି ଭାଇ ଚେତିଆ ପାଇଗଲି। ତ ଦେଖିବା ଆଜି ଦିନ କ'ଣ ଚାଲିଛି କ'ଣ ନାହିଁ। ତ ଆଗ ଯିବା ମାର୍କେଟ, ସର୍ଫ ଫର୍କ ଧରିକି ଆସିବା, ସଫାସଫି କରିବା, ଗାଧା ପାଧା କରିବା। ଠାକୁରଙ୍କୁ ବି ଆଜି ଧୁଆ ଧୁଇ ହେବାର ଅଛି, କାହିଁକିନା ମାସେ ହେଇଗଲା ଠାକୁରଙ୍କୁ ଧୁଆ ଧୁଇ କିଛି ହେଇନି। ଆମର ଏଠି ଠାକୁର ବସିଛନ୍ତି। ତ ଏପଟେ ମୋର ବିସ୍ତର ଲାଗିଛି ଏଠି ଶୁଆଶୁଇ ହେବାକୁ ରେଡ଼ି ଉପରେ। ଏ LED ଲାଗିଛି ବୋଲି କେମିତି ଆସୁଛି ଭିଡ଼ିଓଟା, ତ ଚଳିବ, କିଛି ଅସୁବିଧା ନାହିଁ। ଯାହା କୁହ ଭାଇ ସାହେବ, ମୌସମ ପୁରା ମସ୍ତ ହେଇଛି ଆଜି। ଯିବା ପ୍ରଥମେ ATMକୁ, ATMରୁ ପଇସା ଉଠେଇବା, ତାପରେ ଯିବା ଦୋକାନକୁ ଆଣିବା। ଏବେ ତ ATMକୁ ଆସିଛି ହେରି, ତ ଯା ପଇସା ଉଠେଇବା। ଆସିକି 15 ମିନିଟ୍ ହେଲା ATM ଭିତରେ ଅଛି, କାହିଁକିନା ଏଇଠି ଯେଉଁଭଳିଆ ଥଣ୍ଡା ଲାଗୁଛି, ବାହାରକୁ ଯିବାକୁ ମନ ହେଉନି। ତ କ'ଣ କରିବା, ବାହାରକୁ ଯିବାକୁ ପଡ଼ିବ ପଇସା ଉଠେଇବା। कंप्लीटेड। आजा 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 आजा, हाँ आ गया। ତ ଚାଲ। ଏଠି ଭାଇ ମାନେ ରୋଡ଼ ଉପରକୁ ଆସିବା ମାନେ ଭିଡ଼ିଓ କରିବାର ତ ଦୂର କଥା, ଆଗ ରୋଡ଼କୁ ଦେଖିକି ଯିବାକୁ ପଡ଼ୁଛି, କାହିଁକିନା ଏଠି ଯେତେ ଗାଡ଼ିବାଲା ଅଛନ୍ତି ପୁରା ଖତରନାକ ଗାଡ଼ିବାଲା। ଏଇନୁ ଜଣଙ୍କର ଧକ୍କା ହେବାର ଥିଲା, ମାନେ ଅଟୋ ଯାଉଥିଲା, ତା ସାଇଡ଼ରୁ କାର୍ ତାକୁ କାଟିକି ନେଲା ପୁରା ସ୍ପିଡ଼ରେ। ଆମ ଏ ମୁହଁରେ କିନି ଗୋଟେ ଚାରି ଛକ ଭଳିଆ ରୋଡ଼ ଅଛି, ତ ସେଇଠୁ କ'ଣ କଲା ମାନେ ଘାଇଁକିନି ତା ଆଗରେ କିନି କାଟିଲା, ପୁଣି ଆଉଥରେ you cut କଲା। ତ ଭାଇ ସେଇ ବାଜୁ ବାଜୁ ଅଟୋ ତା କାରରେ ବାଜୁ ବାଜୁ ବଞ୍ଚିଲା। ଭଗବାନ, ଏଠାର ଗାଡ଼ିବାଲା ଯେମିତି ଲୋକ ବି ସେମିତି। ଏ ସବୁ ଲୋକ ମାନେ ଅଭଲ ନୁହଁ, ସବୁ ଜାଗାରେ ଭଲ ଥାନ୍ତି, ସବୁ ଜାଗାରେ ଅଭଲ ଥାନ୍ତି। ଏ ତ କମ୍ପାନୀ ଆସିଲେଣି ହେରି, ଯିବା ଭିତରକୁ। ଏବେ କ'ଣ ହେଉଛି ନା ଗୋଟେ ମାସ ହେଲାଣି ଏପଟ ଗେଟ୍ଟା ବନ୍ଦ କରିଦେଉଛି ଦିନ ବେଳେ, ଏପଟ ଗେଟ୍ଟା ଖୋଲା ରଖୁଛି। ଗାଧୁଆ ପାଧୁଆ ବି କମ୍ପ୍ଲିଟ୍ ହେଇଗଲା, ଠାକୁରଙ୍କୁ ବି ପୂଜା କରିସାରିଲିଣି। ଯିବା ଏବେ ପ୍ୟାଣ୍ଟ ସାର୍ଟ ହେରିକା ପିନ୍ଧିବା ଆଉ ନାସ୍ତା କରିବା। ବହୁତ ଜୋରେ ଭୋକ ଲାଗିଲାଣି, ଡେରି ବି ହେଲାଣି। ଏବେ କେତେ 10:30 ହେଲାଣି, ପୁଣି 12:30 1 ସେ ପୁଣି ଯିବାର ଅଛି କ୍ୟାଣ୍ଟିନ୍ ଖାଇବାକୁ। ତ ଚାଲ। ଏବେ ତ ଟାଇମ୍ ହେଇଗଲାଣି, ଏବେ ହେଲାଣି 12:10। ତ ମୁଁ ବିସ୍କୁଟ ଖାଇକି ବସିଥିଲି ସେତେବେଳୁ, ଘରୁ ଫୋନ୍ ଆସିଥିଲା, ଟିକେ କଥାବାର୍ତ୍ତା ଚାଲିଥିଲା। ତ ଏ 12:10 ହେଲାଣି, ଯିବା କ୍ୟାଣ୍ଟିନ୍ ଖାଇବା ଆରାମସେ। ଆପଣମାନଙ୍କୁ ଦେଖାଉଛି କ୍ୟାଣ୍ଟିନ୍ କେମିତି ହେଇଛି। ତ ଭିତରୁ ତ ମୋବାଇଲ ନେଇପାରିବିନି, ମାନେ ମୋବାଇଲ ନେଇକି ଯାଉଛି, ଭିଡ଼ିଓ କରିପାରିବିନି, କିଏ ଦେଖିବ କ'ଣ ଭାବିବ। ତ ଚାଲ, ଯେତିକି ହେବ କୋସିସ୍ ମୁଁ ସେତିକି ଦେଖିବି ଆପଣମାନଙ୍କୁ। ଆମେ ଲୋକାଲ ପାର୍ଟି, ଆମେ ଚड्डी ଫଡ୍ଡି ସବୁ ପିନ୍ଧିକି ଯିବୁ। क्या बलबन जी, खाना पीना हो गया? ଏବେ ମସ୍ତ ଖାଇବା ପିଇବା ହେଇଗଲା। ଏବେ ଯିବା ରୁମ୍କୁ, ଆରାମସେ ଯାଇକି ଶୋଇବା, କାହିଁକିନା ଖରା ଜୋରସୋର ହେଇଛି। ତ 4ଟା ଆସି ଦେଖିବା ପ୍ଲାନିଂ କରିବା ଯିବା ବୁଲାବୁଲି କରିବା ପାଇଁ। ଆଜି ବି ତ ମାର୍କେଟିଂ ହେବ, କାହିଁକିନା ଛୁଟି ଦିନରେ ଏଠି ପୁରା ବଡ଼ ମାର୍କେଟ ପଡ଼ୁଛି। ଦେଖିବା ହେବ ଯେ ସେଠି ମୋର କିଣାକିଣି ହେବାର ଅଛି ବିସ୍କୁଟ୍ ହେରିକା, କାହିଁକିନା ଗୋଟେ ସପ୍ତାହ ପାଇଁ ଏକାଥରେ ଜଳଖିଆ ଆସିବ। ତ ଦେଖିବା, ଦୁଇ ତିନି ଜଣ ସାଙ୍ଗ ଯିବା, ବୁଲାବୁଲି କରିବା। ଏବେ ଚାଲ ଯିବା ରୁମ୍କୁ। ଆଉ ଗୋଟେ କଥା କ'ଣ ନା, ଏଠି ଯେଉଁ ଖାଇବା ବନଉଛି ଏଠାର ନାଁ ମୁଁ ଜାଣିନି। ସେ କ'ଣ ସବୁ ଆଳୁ ଫାଳୁ ପକେଇକି କରୁଛନ୍ତି। ଆମ ସେପଟେ ଏଇ ଖାଇବା ଦେଖିବେ ମାନେ ଫିଙ୍ଗାଡ଼ି ଦେବେ। ଯାହା ଆମେ ଏଠି ଅଛୁ ବୋଲି ଖାଇ ଦେଉଛୁ, ତଥାପି ଆଗରୁ ଯିଏ କ୍ୟାଣ୍ଟିନ୍ ବାଲା ରହିଥିଲା, ବନଉଥିଲା ଯିଏ, ତାଠୁ ଏବେ ଯେଉଁ କ୍ୟାଣ୍ଟିନ୍ ବାଲା ଆସିଛି ଏଇ ବଢ଼ିଆ ବନଉଛି। ତ ଓଡ଼ିଶା ଖାଦ୍ୟ ଭାଇ, ଓଡ଼ିଶା ଖାଦ୍ୟ, ବାହାର ଖାଦ୍ୟ ଓଡ଼ିଶା ଖାଦ୍ୟ ସହିତ ତୁଳନା ହେଇପାରିବନି କେବେ। ଆଉ ମୁଁ ଏଠି ଯେତେ ଦିନ ହେଇଗଲା ରହିଛି, ଏବେ ଯାଏଁ ବୋଲି ଆଇଁଷ ମୁଁ ଖାଇନି, ମାନେ ମାଛ ହେଇଗଲା, ଚିକେନ୍ ହେଇଗଲା, ଖାଇନି। ମୁଁ ଟୋଟାଲ୍ ସାଧା ଚାଲିଛି। ଚାଲ ଏବେ ଚାଲ ଯିବା ରୁମ୍। ଏବେ ହେଲାଣି 5:40। ତ ମୁଁ ଆରାମସେ ଖାଇ ପିଇକି ଶୋଇ ପଡ଼ିଥିଲି। ଏବେ ଉଠିଲି ସାଙ୍ଗେ ସାଙ୍ଗେ, 10 ମିନିଟ୍ ହେଲା ଉଠିଥିଲି। ତ ଚାଲ ଏବେ ଯିବା ମାର୍କେଟ, ଟିକେ ବୁଲାବୁଲି କରିବା। କିଣାକିଣି ହେବାର ବି ଅଛି, କଦଳୀ ହରକା, ବିସ୍କୁଟ ହରକା କିଣାକିଣି ହେବାର ଅଛି। ତ ସାଙ୍ଗଟା ଆଜି କହୁଥିଲା ପାର୍କ ଯିବ ବୋଲି ବୁଲିବାକୁ, କିନ୍ତୁ କ'ଣ ହେବ, ଏପଟ ସାଇଡ଼ରୁ ମେଘ ଦେଖାଉଛି, ଏପଟ ସାଇଡ଼ରୁ ଖରା ଦେଖାଉଛି। ତ ତାଠୁ ସବୁଠୁ ଭଲ ଯିବାନି, ଦେଖିବା ଆଉ କେବେ ଯିବା ବୁଲାବୁଲି କରିବାକୁ। ଏବେ ଯିବା ମାର୍କେଟ, କିଣାକିଣି ଟିକେ କରିକି ଆଣିବା। ରାତିରେ ବି ଖାଇବାର ଅଛି, କାହିଁକିନା ରାତିରେ କ୍ୟାଣ୍ଟିନ୍ ଖୋଲା ରହିବନି, କାହିଁକିନା ଆଜି ଛୁଟି ଦିନଟା, କମ୍ପାନୀ ଛୁଟି ଅଛି। ଯେଉଁଦିନ ଆମର କମ୍ପାନୀ ଛୁଟି ରହୁଛି, ସେଦିନ କ୍ୟାଣ୍ଟିନ୍ ଖୋଲା ରହୁନି। ତ ଯିବା ଏବେ ମାର୍କେଟ, ଥୋଡ଼ା କ'ଣ କିଣାକିଣି କରିକି ଆଣିବା। ଏବେ ଯାଇଥିଲି ସାଙ୍ଗଟାକୁ ଡାକିବାକୁ, କିନ୍ତୁ ସେ ଶୋଇଛି, କାହିଁକିନା ତାର ସକାଳଟାରୁ ଏକ୍ସଟ୍ରା ମାନେ ଓଭର ଟାଇମ୍ ଡ୍ୟୁଟି ଥିଲା 8 ଘଣ୍ଟା। 4ଟା ଆସିକି ଆସିଲା ସେ ଏବେ। ତ ଖାଇ ପିଇକି ଶୋଇପଡ଼ିଛି ଆରାମସେ। ତାଠୁ ଭଲ ମୁଁ ଏକଲା ଯିବି ହେରି, ତାକୁ ଡିଷ୍ଟର୍ବ କାହିଁକି ପୁଣି କରିବି? ମୁଁ ସିନା ଡ୍ୟୁଟି ଯାଇନି, କିନ୍ତୁ ସେ ଯାଇଥିଲା ଡ୍ୟୁଟି। ଚାଲ ଏକଲା ଯିବା, ଟିକେ ବୁଲାବୁଲି କରିବା।
ଏବେ ମସ୍ତ ବ୍ରେଡ୍ और ଜାମ୍, କୋନ୍, ଆଇସ୍କ୍ରିମ୍ ଗୋଟେ ଖାଇବା। କିଣି ସାରିଲେଣି, ଯିବା ଏବେ କଦଳୀ ହରକା ଧରିକି ଆସିବା। ମାର୍କେଟ ପୁରା ଗହଳି।
ଫାଇନାଲି ଏବେ ତ ରୁମ୍କୁ ଆସିଲିଣି ହେରି। ଏବେ ହେଲାଣି 8:15। ଯାଇଥିଲି 5:15ରେ, ନାଇଁ, 5:10ରେ ଯାଇଥିଲି, ତେବେ 8:15 ହେଲାଣି, ମାନେ ଅଧିକ ଡେରି ହେଇଗଲା। କଥା କ'ଣ, ମୋର କିଣାକିଣି ଶେଷ ହେଇଯାଇଥିଲା, କିନ୍ତୁ ମୋର ଘରୁ ପଇସା ପଠେଇବାର ଥିଲା, ତ ସେଇଥିପାଇଁ ଡେରି ହେଲା ଦୋକାନରେ, କାହିଁକିନା ଦୋକାନ ଏତେ ଗହଳି ଥିଲା କହିବା କଥା ନୁହଁ। ମାନେ ସେ ଜରି ଧରି ଧରି ମୋ ଆଙ୍ଗୁଠି ଆଉ ନାହିଁ କିଛି, ପୁରା ଦାଗ ପଡ଼ିଗଲାଣି। ତ ଚାଲ, ଏଇଟା ତ ଧରିକି ଆସିଛି ହେରି। ଏପଟେ ଆସିଛି ବ୍ରେଡ଼୍ ଆସିଛି, ଜାମ୍ ଆସିଛି, କୁରକୁରି ହରକା ଆସିଛି ହେରି, କଦଳୀ ଆସିଛି, ବିସ୍କୁଟ ବି ଆସିଛି। ତ ରେଡ଼ି, ଖାଇବା ଏବେ। ତାପରେ ରାତିରେ ଭିଡ଼ିଓ ଏଡ଼ିଟିଂ ହେବାର ଅଛି, ଦୁଇଟା ଭିଡ଼ିଓ ଏଡ଼ିଟିଂ ହେବ। ଯାଉଛି ଯିବି ତଳକୁ, ପାଣି ଆଣିବି, ଥଣ୍ଡା ପାଣି। ଭିତରେ କମ୍ପାନୀ ଭିତରେ ଲାଗିଛି ଫ୍ରିଜର ଲାଗିଛି, ପୁରା ମସ୍ତ ଥଣ୍ଡା ପାଣି ଆଣିବା, ତାପରେ ଖାଇବା, ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି କହି କେମିତି ଲାଗିଲା।